Hey guys, good morning, welcome back to my another new vlog video. ସକାଳ ଆଜି 9ଟାରୁ ଆଜି ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। 9:30, ସରି, 9ଟା ନାହିଁ, 9:30। ମୁଁ ଦେଖୁଛି ଆପଣଙ୍କୁ କ୍ୟାମେରା ବୁଲେଇ ଦେଖନ୍ତୁ, 9:30 ହେଇଛି ଟୋଟାଲ୍। ଆଜି 9:30ରେ ଆଜି ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଉ ସକାଳୁ ହେଲେ 8ଟା ସବୁବେଳେ ଭିଡ଼ିଓ ମୋର ଅପଲୋଡ଼ ହୁଏ। ତ ଆଜି ଲେଟ୍ ହେବ। କ'ଣ ପାଇଁ ନା ମୁଁ କାଲି ଟିକେ ଲେଟ୍ରେ ଶୋଇଲି। ତ କାଲି ଯାଇଥିଲି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଯାଇଥିଲି ସତ୍ସଙ୍ଗ। ତ ସତ୍ସଙ୍ଗରୁ ଫେରିଲା ଆସିକି 12ଟା ହେଲା। 12ଟାରୁ ଏଇଠି ଆସିଲି ଘରକୁ। ତ ଲେଟ୍ ହେଲା, ତ ଭିଡ଼ିଓ ବି ଏଡ଼ିଟିଂ କରିପାରିନି। ଭାବୁଛି ଏବେ ବସିବି, ଯାଇକି ଏଡ଼ିଟିଂ କରିବି, ଅପଲୋଡ଼ କରିବାର ଅଛି। ବହୁତ କିଛି କାମ ମୋର ବାକି ଥିଲା। ମୁଁ ଭାବିଲି ଭିଡ଼ିଓ ଅପଲୋଡ଼ିଂ ହେବ ନା ହେବନି 8ଟା ଭିତରେ। ତ ମନକୁ ଶାନ୍ତ କରିକି ନାଇଁ ଚାଲ, ଲେଟ୍ ହେଲା, ଆଜି ଗୋଟେ ଦିନ ଲେଟ୍ ହେବ। ସେଥିପାଇଁ ଆଜି 4ଟା ଆସିକି ଭିଡ଼ିଓ ଅପଲୋଡ଼ ହେବ। କାଲିର ଭିଡ଼ିଓଟା ଆଜି ଅପଲୋଡ଼ ହେବ। ତ ଯିବା ଏବେ ବ୍ରେକଫାଷ୍ଟ କରିଦେବା, କାହିଁକିନା ବାବା ସକାଳୁ ସକାଳୁ ପଳେଇଲେଣି। ତ ମୁଁ ଏବେ 9:30 ଆସି ଆଜି ଉଠିଛି। ଆଜି 9ଟା ଆସି ମୁଁ ଉଠିଛି। ଦିନେଶ ବି 9ଟା ଉଠି ନଅ, ସମସ୍ତେ ଆଜି ଘରେ 8ଟା, 8:30। ବାବା ମାତ୍ର ସକାଳୁ 6ଟାରୁ ଉଠୁଛନ୍ତି ସବୁବେଳେ। ଯେତେ ଲେଟ୍ରେ ଶୁଅନ୍ତୁ, ବାବା ସବୁବେଳେ ସକାଳୁ 6ଟାରୁ ଉଠୁଛନ୍ତି। ତ ସେଥିପାଇଁ ଆଜି ମୁଁ, ଦିନେଶ ଆଜି ସବୁ 9ଟାରେ ଉଠିଛୁ। ତ ଏବେ ଯିବା ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ସକାଳୁ ସକାଳୁ ପଳେଇବି, ଆଉ ରହିବାର ନାହିଁ। ତାପରେ ଭିଡ଼ିଓ ଅପଲୋଡ଼ କରିବି ଆଉ 4ଟା ଆସିକି। ଦିନେଶ ଏବେ ଆସିକି ଘର ଉପରେ ରାଗିକି ତମ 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 ହେଉଛି, କାହା ଉପରେ କେଜାଣି। ସେ ଧୀରେ ପଳେଇଲା, କ୍ୟାମେରା ଦେଖି ଧୀରେ ପଳେଇଲା, ଆଉ କିଛି କହିବନି। ତାର ଘରେ ବନା ହେଇଛି ଭାତ, ମାଣ୍ଡିଆ ଯାଉ। ମାନେ ଯେଉଁ ପ୍ରକାର ଖରା ବି ହେଉଛି, ଖରା ପାଇଁ ପେଟ ଥଣ୍ଡା ପାଇଁ ମାଣ୍ଡିଆ ଯାଉ।
ହେଲାଣି, ନିଶ କାଟି ଦେଇଛି ଲାଗିଲା।
କଣ କହିଲୁ? କହ, ଆଉ ଥରେ କହ, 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 କହୁନୁ, କହ। ଏଇ ଧୀରେ ଘର ଭିତରୁ ପଳଉଛି, ଧୀରେ ଘର ଭିତରକୁ ପଳେଇ ଆସିବ। କହ, କଣ କହୁଥିଲୁ କହ।
ନିଶ କାଟି ଦେଇଛି ଲାଗିଲା।
ନିଶ କାଟି ଦେଇଛି କିଏ? ତୁ କାଟି ଦେଇଛୁ ନିଶ?
ତୁ କାଟି ଦେଇଛୁ ନିଜେ।
ଆରେ।
ହେଲେ।
ଏଇଠି ବସିକି।
ଧରିନୁ ମୋବାଇଲ।
ମୋବାଇଲ।
କ୍ୟାମେରା କରେ।
କ୍ୟାମେରା କର, କ୍ୟାମେରା ଆକ୍ସନ, ଜଲ୍ଦି ଆସେ।
ଚାବିଟା ଛିଣ୍ଡେଇ ଦେଲା।
ଦେଖ, ଚାବି ନିଜେ ବାଡ଼େଇ ଆଉଥିଲା, ନିଜେ ଛିଡ଼ିଲା।
ଖାଉନ, ବାବା ଆସିବେନି କି ଖାଇ? ଘରକୁ ଆଇଲେ କେମିତି ଦୋକାନରେ ଖାଉଛ?
ସେ ଦେଖୁନୁ, ଏ ଭିଡ଼ିଓ କେମିତି ବନଉଛି।
ବନଉ।
ଦେଖିଲେ?
ତୁ ଏଠି ବନେଇକି ଗୋଟେ ପାଲା ଚାଲିଛୁ, ତୁ ଖାଇ ଆସିବୁ ନା ଏଠି ପାଲା ଚଲଉଛୁ?
ମୁଁ ଯାଉଛି ଆଉ ଖାଇବା ପାଇଁ। ଦିନେ ସବୁ ଭିଡ଼ିଓରେ ମାନେ କରୁଛି ବୋଲି ସେଥିପାଇଁ ସେ ରାଗୁଛି। ତ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଉପରେ ସବୁ ଓଦା କରିଦେଲାଣି ମୋର, କାହିଁ ଭିଡ଼ିଓ କରୁଛି କହିକି।
ତୁ ତ ଭଲ ପିଲାଟା ମୋର ରେ। ଏ ଯୋଉ ପଣସ ପିଠି ଭଳିଆ ପିଲାଟା, ଯୋଉ ସୁନ୍ଦର ପିଲାଟା, ଆଉ କହନା, ପଣସ ପିଠା ଯେମିତି ଚିକଣ ନୁହଁ, ତୁ ସେମିତି ଚିକଣିଆ ପିଲାଟା ହେଲା।
ରାତି ଖାଇବାରେ ହେଇଛି ଅଣ୍ଡା ଝୋଳ। ଓ ଗ୍ରେଭିଟା ପୁରା ମସ୍ତ ହେଇଛି। ଏଇଠି ଆମ ଦିନୁ ସପିଂ କରିକି ଆସିଛି। ତ ସିଏ ତାର ଏବେ ମାର୍କେଟ କେତେ କ'ଣ ଖର୍ଚ୍ଚ ହେଲା, କ'ଣ ହେଲା, ସବୁ ସେ ଗୋଟେ ଗୋଟେ ହିସାବ ନେଉଛି। ଦେଖନ୍ତୁ, ଖାଇବା ପିଇବା ସରିଲା, ଖାଇବା ପିଇବା ସରିଲା। ଗୋଟେ ଧଳା ସରପାଟେ ଦେଖନ୍ତୁ ଏଇଠି ଆସିଛି। ବଞ୍ଚିଛି ମରିଛି ଦେଖିବାକୁ ପଡ଼ିବ, କେଜାଣି ଜଣା ପଡ଼ୁନି। ଆଜି ଘରୁ ଖାଲି ଖରାଦିନ ନା ଗରମ। ଏ ହେ, ବଞ୍ଚିଛି, ବଞ୍ଚିଛି। ଏଇଠି ଚାଲିଲା ତ ଆଉ। କୋଉଠି ଛାଡ଼ିଦେବି? ବାହାରେ ଛାଡ଼ିଦେ।